ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର କାମ ବର୍ତ୍ତମାନ ସବୁ ସରିଗଲା। ସକାଳେ ମୁଁ ଭିଡ଼ିଓ କେବେ ବି ଷ୍ଟାର୍ଟ କରିପାରେନି। ଏଇଥିପାଇଁ କରିପାରେନି, ସକାଳେ ବହୁତ ସାରା କାମ ରୁହେ। ଗରମ ଦେଖୁଛନ୍ତି କେମିତି, ବହୁତ ଗରମ। ସକାଳର ସବୁ ବହୁତ ସାରା କାମ ରୁହେ। ସକାଳୁ ଉଠିଲେ ଫାଷ୍ଟ ମାଆଙ୍କ ପାଇଁ ଚାହା ହୁଏ, ଆମ ପାଇଁ ଚାହା ହୁଏ। ମାଆଙ୍କର ଲାଲ ଚାହା, ଆମର କ୍ଷୀର ଛୁଆ, ଛୁଆଙ୍କ ପାଇଁ କ୍ଷୀର ଗରମ। ଛୁଆ ଟିଫିନ୍, ଛୁଆ ଖାଇକି ଟ୍ୟୁସନ୍ ଯାଆନ୍ତି। 7ଟା ବେଳେ ଟ୍ୟୁସନ୍ ତାଙ୍କର, ତାଙ୍କୁ ଟ୍ୟୁସନ୍ ଛାଡ଼ିକି ଆସିବୁ। ତାପରେ ଆସିଲା ପରେ ଫେର ଘର କାମ ସାରି, ଗାଧୁଆ ପାଧୁଆ, ପୂଜା ସବୁ ସାରିଲା ପରେ ଫେର ସେ ଟ୍ୟୁସନ୍ରୁ ଆସି ଯାଇଥିବେ। 8ଟା ବେଳେ ଟ୍ୟୁସନ୍ ଆସିଲେ 8ଟାରୁ ପରେ ତାଙ୍କୁ ରେଡ଼ି, ଗାଧୁଆ ପାଧୁଆ ସାରି ତାଙ୍କୁ ସ୍କୁଲ ରେଡ଼ି କରିବୁ, ତାଙ୍କ ସ୍କୁଲ ଟିଫିନ୍ କରିବୁ, ଇଏ ଖାଇ କାମକୁ ଯିବେ। ତ ସକାଳର ବହୁତ ସାରା କାମ ରହୁଛି, ଯେଉଁଥିକି ମୁଁ ସକାଳେ ଜମା ବି ଭିଡ଼ିଓ କରିପାରେନି। ତ ଟାଇମ୍ ଆସିକି ହେଲାଣି 9:30, 9:30 ପାଖାପାଖି ହେଲାଣି। ସେଥିପାଇଁ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଗରମ ତ ପ୍ରବଳ ହେଉଛି। ଆଉ ଆଜି ହେଉଛି ବୁଧବାର। ବୁଧବାରର କ'ଣ ସବୁ ବନେଇବି, କ'ଣ ଆଣିକି ରଖିଛନ୍ତି ମୋ ହଜବେଣ୍ଡ ମୁଁ ଜାଣିନି, ଫ୍ରିଜ୍ରେ ଆଣିକି ରଖିଛନ୍ତି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। Bye bye. ଦେଖିବା କ'ଣ ଆଣିକି ରଖିଛନ୍ତି ଫ୍ରିଜ୍ରେ। ମୁଁ ତ ଥିଲିନି, ଗାଧେଇତେ ପଳେଇଥିଲି। ଓହୋ, ଏଠି ମାଛ ଆଣିଛନ୍ତି, ଭାଜିକି ପଖାଳ ଖାଇବେ। ଏଠି ଚିକେନ୍, ମୋ ପୁଅର ଫେଭରେଟ୍ ଚିକେନ୍। ଯେହେତୁ ସେ ଆଜି ଯାଇଛି ତା ବାପା ସାଙ୍ଗରେ, ଚିକେନ୍ ହିଁ ନେଇକି ଆସିଛି। ଚିକେନ୍, ମାଛ। ମା ଚିକେନ୍ ଖାଆନ୍ତିନି, ସେ ମା ମାଛ ଖାଆନ୍ତି। ତ ଚାଲନ୍ତୁ ରୋଷେଇ ଆଜି ଆରମ୍ଭ କରିବା। ଚିକେନ୍, ମାଛ, ଏଠି ସବୁ ପରିବା ରହିଛି, ଏଠି ସବୁ ପରିବା ରହିଛି। ଚାଲନ୍ତୁ ଆରମ୍ଭ କରିବା। ଏ ଚିକେନକୁ ଟିକେ ପକୋଡ଼ା କରିବି, ଆଉ ଏତିକି ଝୋଳ କରିବି, ଚିକେନ୍ ଝୋଳ। ଆଉ ମାଛ ତ ଏଇଠି ରଖାହେଇଛି, ମାଛ ଭାଜିବି। ଆସନ୍ତୁ ଦେଖିବା ଚିକେନର ପକୋଡ଼ାରେ ମୁଁ କ'ଣ କ'ଣ ପକେଇକି କରିବି। କ'ଣ କ'ଣ ପକାଉଛି? ମୁଁ କଞ୍ଚା ଅଣ୍ଡା ପକେଇଛି, ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ଭିନେଗାର ଟିକେ ପକେଇ ଦେଇଛି, ବେସନ ଟିକେ, କର୍ଣ୍ଣଫ୍ଲାୱାର ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପତ୍ର କିଛି, ଆଉ କଞ୍ଚା ଲଙ୍କା ଆଡ଼୍ କରିବା, ଲୁଣ ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ ପକାଇବା। ପକେଇକି ଗୋଳେଇଦେବା। ଭଲକି ଗୋଳେଇକି ଘଣ୍ଟେ 2 ଘଣ୍ଟା ରଖିଦେବି। ପରେ ଦେଖିପାରୁଥିବେ ଗରମ କେତେ ଜୋର ହେଉଛି। ତ ଏଠି ମୁଁ ତେଲ ବସେଇଛି, ମାଛ ଭାଜିବି। ଏଠି ଚିକେନ୍ ରଖିଛି, ମାଛ ଭାଜିବି। ମାଛ ଭାଜି ସାରିଲା ପରେ ଚିକେନ୍ ଝୋଳ କରିବି, ତାପରେ ପକୋଡ଼ା କରିବି। ଗରମ ତ ପ୍ରବଳ ଗରମ। ତାତିଗଲାଣି। ମାଛ ଭଜା ସରିଗଲା, ଏବେ ଚିକେନ୍ ରାନ୍ଧିବି। ତେଲ ପକାଇ ଦେଇଛି, ତା ଦେହରେ ଟିକେ ଚିନି ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି। ଚିନିଟା ଟିକେ ଲାଲ ହେଇ ଆସିଲେ ପିଆଜ ପକାଇବି। ପିଆଜଟା ଏଇଠି କାଟିକି ରଖିଥିଲି, ପିଆଜଟା ହେଇଗଲା। ଆଉ ଏବେ ଚିକେନ୍ ପକାଇଦେବା। ବହୁତ ଗରମ। ଆଉ ଇଏ ତ ଖାଇବେନି ଘରେ, ଖାଲି ଯାହା ଆମେ ଖାଇବା, ମା ଛୁଆ 3 ଜଣ ଖାଇବା, ଆଉ ଇଏ ଖାଇବେନି। ଚିକେନ୍ କଷା ଟିକେ ଝୋଳ କରିବି ଆଉ ପକୋଡ଼ା କରିବି, ଆଉ ଆମେ ହିଁ ଖାଇବା, ଆମେ ଖାଇବା। ଏଇଥିରେ ପକୋଡ଼ା ଛାଣିବି।
ଆଉ କଢ଼ାଟା ପୁରା ନୂଆଟେ। ମୁଁ ଥରେ ଅନ୍ୟମନସ୍କରେ ପୋଡ଼ି ଦେଇଥିଲି, ଦୁଇଥର ଖଣ୍ଡେ ପୋଡ଼ି ଦେଇଛି। ତେଲ ପକାଇ ଦେଇକି ଘରେ ବସିଥିବି, ସେ ପୋଡ଼ି ଯାଇଥିବ। ଏଇ କଢ଼ାଟା ଆଇଁଷ କଢ଼ା, ସେଇଥିପାଇଁ କରିଦେଇଛି। ଖାଲି ଛଣାଛଣି ଆଇଁଷ ହେଉଛି ତ ଏଇଟାରେ ପକୋଡ଼ା ଛାଣିବି। ଆଉ ଏବେ ଉଠେଇବା। ହେଇଗଲା ଆମର ଚିକେନ୍ ପକୋଡ଼ା, ଚିକେନ୍ ଝୋଳ, ମାଛ ଭଜା। ତ ଏବେ ଖାଇବା। ଖାଇସା, ଖାଇବା ଆରମ୍ଭ କର। ଖାଉନୁ। ଖାଇବା ଆସିଗଲା ସ୍କୁଲରୁ, ଖାଉଛି। ରିମୋଟଟା ଆଗେ ଧରା ହଉଛି ନା? ହଁ।
मच्छरों का यम।
ଆସିଗଲା ଚିକେନ୍ ଝୋଳ, ମାଛ ଭଜା, ଗୋଟେ ପକୋଡ଼ା, ଟମାଟୋ ଖଟା, ଭାତ।
ये मेगा रोबोट लविंग हंसेगा क्या? हाँ, हंसेगा और हंसेगा। बाहर आए। तू बेटी चाहते हैं आज पहली रिसेस है, हम सब बाहर जाकर खेलेंगे।
बगल में मेरा एक घर है, तुम वहाँ रहो और मैं कुछ दिनों तुम्हारे घर में रहती हूँ। वहाँ मैं सबको समझा दूंगी, पर वो तुम्हें अपने घर में नहीं रखेंगे। वो मैं उपाय ढूंढ लूंगी। मैं नौकर बनकर तुम्हारे घर में चली जाऊंगी।